ପରିଚୟ।
ରାମକୃଷ୍ଣ ଦାସ, ରାଧାବଲ୍ଲଭ ମଠ, ପୁରୀ। ଆଜି ପବିତ୍ର ନୀଳାଦ୍ରି ବିଜେ ମହାପ୍ରଭୁଙ୍କର ରଥଯାତ୍ରାର ଅନ୍ତିମ ପର୍ବ। ତେଣୁ ଆଜିର ଦିନରେ ମହାପ୍ରଭୁଙ୍କ ତରଫରୁ ମା ଲକ୍ଷ୍ମୀଙ୍କୁ ରସଗୋଲା ଭୋଗ ପ୍ରଦାନ କରାଯାଇଥାଏ, ଯାହାକି ମହାପ୍ରଭୁ ମାନଭଞ୍ଜନ କରିବା ପାଇଁ ମହାଲକ୍ଷ୍ମୀଙ୍କର, ସେଇଥିପାଇଁ ରସଗୋଲା ଭୋଗ ଅନାଦିକାଳରୁ ଏ ପରମ୍ପରାକୁ ରକ୍ଷା କରି ଆସିଛନ୍ତି। ଯେତେବେଳେ ମହାପ୍ରଭୁ ରଥାରୂଢ଼ ହୋଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରନ୍ତି ଜନ୍ମବିଧି, ସେ ସମୟରେ ମା ଲକ୍ଷ୍ମୀଙ୍କୁ ସାଥିରେ ନ ନେଇଥିବାରୁ ମହାଲକ୍ଷ୍ମୀ ଅଭିମାନ ବଶତଃ ସେ ରଥ ଭାଙ୍ଗିବା ପାଇଁ ମଧ୍ୟ ଯାଇଥାନ୍ତି ଏବଂ ଯାହାଫଳରେ ସେ ଅଭିମାନ ମଧ୍ୟ କରିଥାନ୍ତି। ସେଇ ଅଭିମାନ ବଶତଃ ଯେଉଁ ତାଙ୍କ ମନ ଭିତରେ ଯେଉଁ ଗ୍ଲାନି ଥିଲା, ସେଇ ଗ୍ଲାନି ଯେତେବେଳେ ମହାପ୍ରଭୁ ନୀଳାଦ୍ରି ବିଜେ କରିବା ପାଇଁ ଯାଉଛନ୍ତି, ସେଇ ସମୟରେ ସେ ରସଗୋଲା ପ୍ରସାଦ ଦେଇ ମା ମହାଲକ୍ଷ୍ମୀଙ୍କୁ ତାଙ୍କର ମାନଭଞ୍ଜନ କରିବା ପାଇଁ ଆଜି ଚେଷ୍ଟା କରିଛନ୍ତି। ଏଥିରେ ମଧ୍ୟ ମହାଲକ୍ଷ୍ମୀଙ୍କର ନୀଳାଦ୍ରି ବିଜେ ସମୟରେ ଆପଣମାନେ ଦେଖିବେ, ଏ ଯେଉଁ ଯେତେବେଳେ କବାଟ ବନ୍ଦ ହେଇଯିବ, ଉଭୟ ପକ୍ଷର ଏକ ବିବାଦ କଳି, ଉଭୟ ପକ୍ଷ ସେବକମାନଙ୍କ ତରଫରୁ ବାଦ ବିବାଦ ଲାଗିବ। ମହାଲକ୍ଷ୍ମୀଙ୍କ ତରଫରୁ ଏବଂ ମହାପ୍ରଭୁଙ୍କ ତରଫରୁ ସେବକମାନେ ରହିବେ। ତେଣୁ ଏ ଯେଉଁ ତା ଭିତରେ ରସଗୋଲା ଭୋଗ ମାଧ୍ୟମରେ ମହାପ୍ରଭୁ ତାଙ୍କୁ ସନ୍ତୁଷ୍ଟି କରାଇବେ, ମହାଲକ୍ଷ୍ମୀ ସନ୍ତୁଷ୍ଟି ହେବେ ଏବଂ ପୁନର୍ବାର ମହାପ୍ରଭୁଙ୍କୁ ପୁଣି ପାଛୋଟି ନେବେ। ପୁଣି ସେଇ ଶ୍ରୀମନ୍ଦିର ଅଭିମୁଖେ ମହାପ୍ରଭୁ ରତ୍ନ ସିଂହାସନ ଅଭିମୁଖେ ଯାତ୍ରା କରିବେ। ତେଣୁ ଏ ହେଉଛି ପରମ୍ପରା। ତେଣୁ ଏହି ପରମ୍ପରା ଆଧାରରେ ଆଜି ରାଧାବଲ୍ଲଭ ମଠ ତରଫରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାଲକ୍ଷ୍ମୀଙ୍କ ପାଇଁ ଆଜି ରସଗୋଲା ଭୋଗ ସମର୍ପଣ କରାଯାଇଛନ୍ତି। ତେଣୁ ଇଏ ମହାପ୍ରସାଦ ନିଶ୍ଚିତ ଭାବରେ ପ୍ରତିବର୍ଷ ଆମର ସମର୍ପଣ ହେଉଛନ୍ତି ରଥାରୂଢ଼ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେଣୁ ସେ ପରମ୍ପରା ଆଜି ମଧ୍ୟ ବଜାୟ ରହିଛି।